ଗାଇସ୍, ହରି ବୋଲ। ନିବେଦନର କାରଣ ଏହିକି ଯେ ସକାଳଟି ଆରମ୍ଭ ହୋଇଥିଲା ତରଭୁଜ କାଟିବା। ତରଭୁଜଟି କାଟି ନେବା ପରେ ଭଗିନୀ ଏହାର ରସ ପ୍ରସ୍ତୁତ କରିଥିଲେ ଏବଂ ତରଭୁଜ ଆବରଣରେ ପ୍ରସ୍ତୁତ କରିବାକୁ ଇଚ୍ଛା ହୋଇଥିଲା ଟୁଟି ଫ୍ରୁଟି, ଯାହାର ଓଡ଼ିଆ ମତେ ଜଣା ନାହିଁ। ଆପଣମାନଙ୍କୁ ଜଣାଥିଲେ କମେଣ୍ଟରେ ଜଣାଇବେ। ଭଲ କରି ଚୋପା ଗୁଡ଼ିକୁ ଛଡ଼ାଇ ନେବା ପରେ ଏହାକୁ ଛୋଟ ଛୋଟ କରି କାଟି ନେଇଥିଲି। 10ରୁ 15 ମିନିଟ ଗରମ ଜଳରେ ଫୁଟାଇ ନେବା ପରେ ଚିନି ଶିରାରେ ଏହାକୁ ପକାଇ କିଛି ସମୟ ଛାଡ଼ି ପରେ ଏକ ପାତ୍ରରେ ବାହାର କରି ଶୁଖିବାକୁ ଛାଡ଼ି ଏତଦ୍ ମଧ୍ୟରେ ମଧ୍ୟାହ୍ନ ଭୋଜନ ଭୁଞ୍ଜି ନେବା ପରେ ଚକୋଲେଟ ଭୁଞ୍ଜିବାକୁ ଇଚ୍ଛା ହୋଇଥିବାରୁ ତାହାକୁ ମଧ୍ୟ ଭୁଞ୍ଜିଥିଲି। ଏଥିସହିତ ନଜରରେ ପଡ଼ିଥିଲେ ଭଗିନୀ, ଯିଏକି ରିଲ୍ସ କରିବାରେ ବ୍ୟସ୍ତ। ଏହି ଦୃଶ୍ୟ ଦେଖାଇବା ନିମନ୍ତେ ମାତାଶ୍ରୀ ଏବଂ ମାଉସୀ ମାନଙ୍କୁ ମଧ୍ୟ ଉପସ୍ଥିତ କରାଇଥିଲେ। ଏଥିମଧ୍ୟରେ ମୋର କଳା ସଂସ୍କୃତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଏଥିମଧ୍ୟରେ ହାସ୍ୟ ଭାବ ଆଣିବା ନିମନ୍ତେ ନାଲି ଟୋପା ସହ ସାରଥୀ ବାବାର ମିଶ୍ରଣ ହବାକୁ ପଡ଼ିଥିଲା।
ମୁଁ ସାରଥୀ ନୁହେଁ, ମୁଁ ଭାରତୀ।
ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ବ୍ଲଗଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେଗାଇ ଚ୍ୟାନେଲ।